ଗଞ୍ଜାମ ଜିଲ୍ଲାରେ ଥମୁନି ହତ୍ୟାକାଣ୍ଡ ଘଟଣା। ପୁଣି ହତ୍ୟାର ଶିକାର ହୋଇଛନ୍ତି ଜଣେ ମହିଳା। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ବିଜିପୁର ନୀଳକଣ୍ଠ ନଗରରେ ଘଟିଛି ଏହି ହତ୍ୟାକାଣ୍ଡ। ଜିଲ୍ଲା ଶିଶୁ କଲ୍ୟାଣ କମିଟିର ସଦସ୍ୟ ସୌଦାମିନୀ ରଥଙ୍କୁ ହତ୍ୟା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୌଦାମିନୀଙ୍କୁ ତାଙ୍କ ଡ୍ରାଇଭର ହିଁ ହତ୍ୟା କରିଛି। ପ୍ରାଥମିକ ତଦନ୍ତ ପରେ ପୋଲିସ ଏହି ସୂଚନା ଦେଇଛି। ପୋଲିସ ଦେଇଥିବା ସୂଚନା ଅନୁଯାୟୀ ଏକ ଏନ୍ଜିଓ ସହ ଜଡ଼ିତ ଥିବା ସୌଦାମିନୀ ସୋମବାର ଦିନ କୌଣସି କାମରେ ଭୁବନେଶ୍ୱରସ୍ଥିତ ନିଜ ଅଫିସକୁ ଯାଇଥିଲେ। ଆଉ 2-3 ଦିନ ପରେ ଫେରିବେ ବୋଲି ନିଜ ଡ୍ରାଇଭରକୁ କହିଥିଲେ। ହେଲେ କୌଣସି କାରଣ ଯୋଗୁଁ ସୌଦାମିନୀ ଧାର୍ଯ୍ୟ ସମୟ ପୂର୍ବରୁ ବୁଧବାର ଦିନ ରାତିରେ ବ୍ରହ୍ମପୁରକୁ ଫେରିଆସିଥିଲେ। ଆଉ ଘରେ ପ୍ରବେଶ କରି ଫୋନ୍ରେ ନିଜ ସହକର୍ମୀଙ୍କ ସହ କଥା ହେଉଥିଲେ। ଏହି ସମୟରେ ସେ ଘରେ ଡ୍ରାଇଭରକୁ ଦେଖିଥିଲେ। ଏଭଳି ପରିସ୍ଥିତିରେ ଚୋରି କରିବାକୁ କିମ୍ବା ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟରେ ସୌଦାମିନୀଙ୍କ ଘରେ ପଶିଥିବା ଡ୍ରାଇଭର ଜଣକ ଧରାପଡ଼ିଯାଇଥିଲା। ତେଣୁ ଆଗ ପଛ କିଛି ବିଚାର ନ କରି ସେ ସାଙ୍ଗରେ ଆଣିଥିବା ଆଇରନ୍ କଟର ସାହାଯ୍ୟରେ ସୌଦାମିନୀଙ୍କ ମୁଣ୍ଡକୁ ବାରମ୍ବାର ପ୍ରହାର କରି ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା।
ଭଲ ବନ୍ଧୁ ଥିଲେ। 1998 ମସିହାରୁ ଆମେ ମିଶି କାମ କରୁଥିଲୁ ଡେଭଲପମେଣ୍ଟ ସେକ୍ଟରରେ। ହଠାତ୍ ଏ ଘଟଣା ଶୁଣିକି ଆମକୁ ବହୁତ ସକ୍ ଲାଗିଲା। ମୁଁ ବ୍ୟକ୍ତିଗତ ଭାବେ ଯେତିକି ତାଙ୍କୁ ଜାଣିଛି, ତାଙ୍କର କୌଣସି ବ୍ୟକ୍ତିଗତ ଶତ୍ରୁ ନାହାନ୍ତି, ନଥିଲେ ବି ନାହାନ୍ତି ମଧ୍ୟ। କାରଣ ତାଙ୍କର ଭାଷା, ବ୍ୟବହାର, ସ୍ୱଭାବ, ପରୋପକାର ପ୍ରତ୍ୟେକ ଜିନିଷରେ ସେ ମାହିର ଥିଲେ ଆଉ ଦୁଷ୍ଟ ନଷ୍ଟ ଲୋକ ନଥିଲେ। ହଠାତ୍ ରାତି କାଲିର ଘଟଣା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଆମେ ଏନ୍ଜିଓ ବନ୍ଧୁମାନେ ଗୋଟେ ଭଲ ବନ୍ଧୁ ହରାଇଛୁ।
କ'ଣ ଆଜି ଦୁଃଖିତ ଘଟଣା ସେ?
ଏଇ ଘଟଣାରେ ଯେହେତୁ ତାଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ନାହାନ୍ତି ବୋଲି ମୁଁ କହୁଛି, ଜୋର ଦେଇକି କହୁଛି, ଏବଂ ତା ପରବର୍ତ୍ତୀ ଯେଉଁ ଘଟଣାଟା ଘଟିଲା, ଆକୁ ଲିଙ୍କ କଲାବେଳେ ଆମ ଭିତରେ ପ୍ରବଳ ସନ୍ଦେହ ହେଉଛି ଯେ ସେ ତାଙ୍କ ପାଖରେ ଯେଉଁ ଧନ ସମ୍ପତ୍ତି ଯାହା ଅଛି, ସେ ଜଣାଶୁଣା ଲୋକ, ଡ୍ରାଇଭର ଯଦି ଆସିଛି ଏବଂ ଆଡ଼ମିଟ୍ କରିଛି, ସେ ଇଏ ଯେହେତୁ 3 ଦିନ ପାଇଁ କହିକି ଯାଇଥିଲେ ବାହାରକୁ ଏବଂ ମଝିରେ ପଳେଇ ଆସିଲେ ଅଲ୍ ଅଫ୍ ସଡନ୍, ସେ ଡକାୟତି କରିବା ଉଦ୍ଦେଶ୍ୟରେ ଆସିଛି ଏବଂ ଅସ୍ତ୍ରଶସ୍ତ୍ର ବି ସାଙ୍ଗରେ ନେଇକି ଆସିଛି। ସେ ଯେହେତୁ ତାଙ୍କୁ ନ ମାରିଲେ କିଛି ଜିନିଷ ନେଇପାରିବନି, ଯେହେତୁ ଏକୁଟିଆ ରହୁଛି, ତେଣୁ ଫାଶୀ ତାଙ୍କୁ ମାରିଛି, ଜିନିଷ ନେବା ପାଇଁ ଚେଷ୍ଟା କରିଛି।
ସବୁ ଅସାମାଜିକ ଲୋକଙ୍କର ତ ସାମ୍ରାଜ୍ୟ ଚାଲିଛି ଏଠି। ଆମର ପୋଲିସର ନିଷ୍କ୍ରିୟତା ବି ଟିକେ ଟିକେ ରହୁଛି। କିନ୍ତୁ ଏବେ ଆସନ୍ତା ଦିନରେ ଆମର ଗାନ୍ଧୀନଗର ଏ ଭିତରେ ତ ବହୁତ ମାନେ ଚୋରି ହାରି ସବୁ ଚାଲିଛି। ଏଟାକୁ ଅଣଦେଖା କରିକି ଚାଲିଛନ୍ତି ପୋଲିସ, ଯେହେତୁ ଆଜି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଆମର ସନ୍ଧ୍ୟା 7ଟା ଅଧେ 8ଟା ପରରୁ ଆମେ ଏଠି ଟିକେ ନିଜକୁ ଅସୁରକ୍ଷିତ ମନେ କରୁଛୁ। ସେଇଟା ପାଇଁ ମୁଁ ଏସ୍ ପି ସାହେବଙ୍କୁ ଇଏ କରିବି, ପୋଲିସର ପ୍ରଶାସନିକ ସମସ୍ତଙ୍କ ଅଧିକାରୀଙ୍କୁ ମୁଁ କିଛି କିଛି ଇଏ କରୁଛି, ଅନୁରୋଧ କରୁଛି, ଏମାନଙ୍କୁ ଟିକେ ରାଉଣ୍ଡ ଅପ୍ କରିକି ଏମାନଙ୍କୁ ଅସାମାଜିକ ବ୍ୟକ୍ତି ଯେଉଁମାନେ ଅଛନ୍ତି ଆଉ ପାନ ଦୋକାନରେ ସବୁଠି ଆସିକିରି ନିଜର ଏଠି ଡାଟା ବାହାର କରୁଛନ୍ତି, ଆଡା ଜମାଉଛନ୍ତି, ସେମାନଙ୍କୁ ଟିକେ କେମିତି ଇଏ କରନ୍ତୁ। ଆମେ ଅସୁରକ୍ଷିତ ଭାବି ବେଶୀ ମନ ହେଉଛି କି ସ୍ତ୍ରୀ ଲୋକମାନେ ମଧ୍ୟ ରାତି ଅଧରେ ବି ଯିବାକୁ, 7ଟା ଅଧେ ପରେ ଯିବାକୁ ପସନ୍ଦ କରୁନାହାନ୍ତି।
ସାର୍, ସୌଦାମିନୀ ମ୍ୟାଡ଼ାମକୁ ମାତ୍ର 3 ମାସ ହେଲା। 12 ଜୁଲାଇ 2023ରେ ଆମ ଅଫିସରେ ଜଏନ୍ କରିଛନ୍ତି ମାଜିଷ୍ଟ୍ରେଟ୍ ପୋଷ୍ଟରେ। ମାତ୍ର 3 ମାସର ଆଟାଚମେଣ୍ଟରେ ମ୍ୟାଡ଼ାମକୁ ଆମେ ଯାହା କିଛି ଜାଣିଛୁ ନା, ମ୍ୟାଡ଼ାମ ବହୁତ ଆମ ମ୍ୟାଡ଼ାମ ବି ବହୁତ କେୟାର। ଆଉ ସେ ମାଜିଷ୍ଟ୍ରେଟ୍ ପୋଷ୍ଟ ଆସନ୍ତି ଓନ୍ଲି ଆମର ଅଫିସିଆଲି ରିଲେସନ୍ ଭିତରେ ମୁଁ ତାଙ୍କୁ ସେତିକି ହିଁ ଜାଣିଥିଲି। ଆଉ ମୁଁ ଯେତିକି ଜାଣିଛି, ମ୍ୟାଡ଼ାମ ଆମ ପାଇଁ ବହୁତ ଭଲ, ମାନେ ଷ୍ଟାଫ୍ ହିସାବରେ ଆମେ ବହୁତ କେୟାର କରନ୍ତି।
ସେ କେବେ ଭୁବନେଶ୍ୱର ଯାଇଥିଲେ, କ'ଣ ସେମିତି କିଛି ଜାଣିଛନ୍ତି?
ଏବେ ତ ସାର୍ ରିସେଣ୍ଟଲି ଟ୍ରେନିଂ ଥିଲା ଆମର 10, 11, 12, 3 ଦିନ। ସେ 10ରେ ଟ୍ରେନିଂ ଯାଇଛନ୍ତି।
ଶେଷ ସମୟ ଆପଣ କେବେ କଥା ହେଇଥିଲେ ଫୋନରେ ବା ସାକ୍ଷାତ?
ସାର୍, ଲାଷ୍ଟ ଟାଇମ୍ 9 ତାରିଖ ଦିନ ତାଙ୍କ ସହିତ ମୋର କଣ୍ଟାକ୍ଟ ଥିଲା। ମାନେ ଫିଜିକାଲି ଅଫିସରେ ଯାହା ଆମେ ଦେଖା ଅଫିସରେ ଷ୍ଟାଫ୍ ହିସାବରେ 9 ତାରିଖ ଦିନ ତାଙ୍କ ସହିତ ଦେଖା ହେଇଛି।
କ'ଣ ଭାବୁଛନ୍ତି ତାଙ୍କର ଏମିତି ମୃତ୍ୟୁକୁ ନେଇକି କ'ଣ ହେଇପାରେ?
ମୁଁ ତ ସାର୍ ସେ ବିଷୟରେ ମୁଁ କିଛି ବି ମୋର ନଲେଜରେ ନାହିଁ। କିନ୍ତୁ ମୁଁ କାଲି ଯେତେବେଳେ ଶୁଣିଲି, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଯେ କ'ଣ ମାନେ ଘଟଣାଟା ମୁଁ ବି ବିଶ୍ୱାସ କରିପାରୁନି ଏପର୍ଯ୍ୟନ୍ତ।
ଖବର ପାଇ ଟାଉନ୍ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସ୍ମୃତି ପ୍ରଭା ପ୍ରଧାନ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ମାମଲାର ଅଧିକ ତଦନ୍ତ କରିଥିଲେ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଥିଲା। ଘଟଣାରେ ସୌଦାମିନୀଙ୍କ ଡ୍ରାଇଭର ସମ୍ପୃକ୍ତ ଥିବା ସନ୍ଦେହରେ ତାକୁ ଅଟକ ରଖି ପଚରାଉଚରା କରାଯାଇଥିଲା। ପରେ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିବା ପରେ ତାକୁ ଗିରଫ କରାଯାଇଛି ବୋଲି ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ସୂଚନା ଦେଇଛନ୍ତି।
ଆମର ଯେଉଁ ସୌଦାମିନୀ ରଥ ମ୍ୟାଡ଼ାମ୍ ଥିଲେ, ସେ କରୁଣା ଏନ୍ଜିଓର ନିଜେ ସେକ୍ରେଟାରୀ ଥିଲେ। ସିନ୍ସ 12 ଇୟର୍ସ ଧରିକିରି ତାକୁ ଇଏ କରୁଛନ୍ତି। ତ ଏବେ ସେ 2-3 ଦିନ ତଳେ ସେ ତାଙ୍କର ଭୁବନେଶ୍ୱର ଅଫିସ୍ କାମରେ ଯିବାର ଥିଲା ଆଉ ସେ ଗଲେ ବି। ଗଲାବେଳକୁ ତାଙ୍କ ଡ୍ରାଇଭରକୁ କହିକି ଯାଇଥିଲେ ଯେ ମୁଁ 3 ଦିନ ଯାଉଛି ଆଉ ତୁ ଛୁଟିରେ ଥା ବୋଲି କହିଥିଲେ।
କିନ୍ତୁ ସେ ଯାହା ସହିତ ଯାଇଥିଲେ, ସେ ତାଙ୍କର କୌଣସି କାର୍ଯ୍ୟବଶତଃ ସେ କାଲି ବ୍ରହ୍ମପୁରକୁ ଫେରି ଆସିଥିଲେ। ତ ଇଏ ବି ତାଙ୍କ ସହିତ ବ୍ରହ୍ମପୁର ଫେରି ଆସିଥିଲେ। ଯେତେବେଳେ ଆସିଲେ, ହଠାତ୍ ଘର ଭିତରେ ତାଙ୍କର ଯେଉଁ ଡ୍ରାଇଭର ଥିଲା, ତାକୁ ସେ ଦେଖିଥିଲେ। ବୋଧେ ସେ ଚୋରି ପାଇଁ ଆସିଥାଇପାରେ କି ଅନ୍ୟ କୌଣସି ଆସିଥାଇପାରେ, ସେ ଜଣାପଡ଼ୁନି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଇଏ ବୋଧେ ତାଙ୍କୁ ଦେଖିଦେଇ ବୋଧେ ତାକୁ ଡିଟେକ୍ଟ କରିଦେଇଛନ୍ତି। ଆଉ ସେ ଯେଉଁ ପାଖରେ ଯେଉଁ ପଡ଼ିଛି, ଆପଣ ଦେଖିଛନ୍ତି ଆଇରନ୍ କଟରଟା, ସେଥିରେ ସେ ତାଙ୍କର ମୁଣ୍ଡକୁ ବାଡ଼େଇକିରି ହତ୍ୟା କରିଛି।
ଅନ୍ୟପଟେ ଗତ କିଛି ଦିନ ହେଲା ଗଞ୍ଜାମ ଜିଲ୍ଲାରେ ହତ୍ୟାକାଣ୍ଡ ପରେ ହତ୍ୟାକାଣ୍ଡ ଘଟିବାରେ ଲାଗିଛି। ମାତ୍ର 15 ଦିନ ମଧ୍ୟରେ ଏହା ହେଉଛି ପଞ୍ଚମ ହତ୍ୟାକାଣ୍ଡ। ଏଭଳି ପରିସ୍ଥିତିରେ ପୋଲିସର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମରୁ ସୁନୀଲ କୁମାର ସାହୁଙ୍କ ସହ ବ୍ରହ୍ମପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।